ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହରରେ ପଶି ଉଭୟ ଆକାଶମାର୍ଗ ଓ ସ୍ଥଳଭାଗରୁ ଗୁଳି ବୋମା ବର୍ଷା କରୁଛି ରୁଷ ସେନା। ରାଷ୍ଟ୍ରପତି ପୁତିନଙ୍କ ଆହ୍ୱାନ ପରେ ୟୁକ୍ରେନ୍ ରାଜଧାନୀ କିଭ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି ରୁଷ ମିସାଇଲ୍। ୟୁକ୍ରେନ୍ ଉପରେ ଏଭଳି ଆକ୍ରମଣକୁ ନେଇ ବିଶ୍ୱ ସମୁଦାୟ ରୁଷିଆ ଉପରେ କଟକଣା ଲଗାଇଛି ସତ, ହେଲେ ଏଥିରେ ରାଷ୍ଟ୍ରପତି ପୁତିନଙ୍କୁ କିଛି ବି ଫରକ ପଡୁନଥିବା ସ୍ପଷ୍ଟ ହୋଇଛି।
ଆଜକୁ 50 ବର୍ଷ ପୂର୍ବେ ଲେନିନଗ୍ରାଡ ରାସ୍ତାରେ ମୋତେ ଏକ ଶିକ୍ଷା ମିଳିଥିଲା, ଯଦି ଯୁଦ୍ଧ ହେବାର ଅଛି ତାହେଲେ ପ୍ରଥମ ମୁକ୍କା ତମକୁ ମାରିବାକୁ ପଡ଼ିବ। ଏହି କଥା ରୁଷ ରାଷ୍ଟ୍ରପତି 2015ରେ କହିଥିଲେ, ଯାହାକି ତାଙ୍କ ଯୁଦ୍ଧ ଆଭିମୁଖ୍ୟ ନୀତି ସ୍ପଷ୍ଟ କରିଥିଲା।
ୟୁକ୍ରେନ୍ ଉପରେ ସାମରିକ ଆକ୍ରମଣ କରି ପୁଣି ଥରେ ନିଜ ଶକ୍ତି ସାରା ବିଶ୍ୱକୁ ଦେଖାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକା, ବ୍ରିଟେନ ଏବଂ ନାଟୋର ଚେତାବନୀ ସତ୍ତ୍ୱେ ୟୁକ୍ରେନରେ ଆର୍ମି ଅପରେସନ ପାଇଁ ଆଦେଶ ଦେଇ ପୁତିନ ପ୍ରମାଣ କରିଦେଇଛନ୍ତି ଯେ କାହାର ବି ନାଲି ଆଖିକୁ ସେ ଡରନ୍ତି ନାହିଁ। ଆଉ ପାଶ୍ଚାତ୍ୟ ଦେଶକୁ ଏହା ପୁଣି ଥରେ ଚେତାଇ ଦେଇଛନ୍ତି ଯେ ସେ ହେଉଛନ୍ତି ୟୁରୋପର ରାଜା। ଗତ 2 ଦଶନ୍ଧି ଭିତରେ ଚାରିଥର ସୈନ୍ୟ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ପୂର୍ବରୁ କ୍ରାଇମିଆ, ଜର୍ଜିଆ ଉପରେ ଆକ୍ରମଣ କରି ନିଜ ପରାକ୍ରମ ଦେଖାଇଛନ୍ତି ରାଷ୍ଟ୍ରପତି ପୁତିନ।
ଜର୍ଜିଆ ଓ ୟୁକ୍ରେନ୍ ଉଭୟ ଦିନେ ସୋଭିଏତ ସଂଘର ସଦସ୍ୟ ଥିଲେ। 1991ରେ ସୋଭିଏତ ସଂଘ ଭାଙ୍ଗିବା ପରେ ଉଭୟ ସ୍ୱାଧୀନ ଦେଶ ହେଲେ। ରାଷ୍ଟ୍ରପତି ପୁଟିନ ଚାହୁଁଥିଲେ ଏହି ଦୁଇଟି ଦେଶରେ ତାଙ୍କୁ ସମର୍ଥନ କରୁଥିବା ସରକାର ହିଁ ରହୁ, ଆଉ ନାଟୋ ଓ ପାଶ୍ଚାତ୍ୟ ଶକ୍ତିଠାରୁ ଉଭୟ ଜର୍ଜିଆ ଓ ୟୁକ୍ରେନ୍ ଦୂରରେ ରହୁ।
2008ରେ ରୁଷ ଜର୍ଜିଆ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ସେତେବେଳେ ଜର୍ଜିଆର ଦୁଇଟି ଅଞ୍ଚଳ ଆବକାଜିଆ ଓ ଓଏସିଆକୁ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିଥିଲେ ରାଷ୍ଟ୍ରପତି ପୁତିନ। 2014ରେ କ୍ରାଇମିଆ ଉପରେ ଆକ୍ରମଣ କରି ବିନା ଯୁଦ୍ଧରେ କ୍ରାଇମିଆକୁ ରୁଷିଆ ସହ ଯୋଡ଼ି ଦେଇଥିଲେ ପୁତିନ। ଯୁଦ୍ଧ କରିବାର ପୁତିନଙ୍କ ନୀତି ପଛରେ ରହିଛି ଏକ ବଡ଼ କାରଣ, ଆଉ ତାହା ହେଉଛି ସେ ୟୁରୋପର ଶକ୍ତିଶାଳୀ ରାଷ୍ଟ୍ରପତି ଭାବେ ନିଜ ଦବଦବା ଜାହିର କରିବାକୁ ଚାହୁଁଛନ୍ତି। ଶକ୍ତିଶାଳୀ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବିଶ୍ୱକୁ ଦେଖାଉଛନ୍ତି ଏକଛତ୍ରବାଦ ଶାସନର ପରାକ୍ରମ। 7 ଅକ୍ଟୋବର 1952ରେ ସୋଭିଏତ ସଂଘର ଲେନିନଗ୍ରାଡରେ ହୋଇଥିଲା ପୁତିନଙ୍କ ଜନ୍ମ। ସେ ନିଜ ବାପା ମାଙ୍କ ତୃତୀୟ ସନ୍ତାନ। ତାଙ୍କର ଦୁଇ ବଡ଼ ଭାଇଙ୍କ ମୃତ୍ୟୁ ପିଲାଦିନେ ହିଁ ହୋଇଯାଇଥିଲା। ପୁତିନ ବଡ଼ ହୋଇ କେଜିବିର ଜାସୁସ ହେଲେ ଆଉ ପରେ ରୁଷିଆର ରାଷ୍ଟ୍ରପତି। ଜଣେ ଗୁପ୍ତଚର କିପରି ହେଲେ ଏତେ ଶକ୍ତିଶାଳୀ? ପୁତିନ ନିଜ ଘର ପାଖରେ ଥିବା ଏକ ସ୍କୁଲରୁ ନିଜ ପାଠପଢ଼ା ଆରମ୍ଭ କରିଥିଲେ। ସେଣ୍ଟ ପିଟର୍ସବର୍ଗ ୟୁନିଭର୍ସିଟିରୁ ଆଇନର ପାଠପଢ଼ା ଶେଷ କରିଥିଲେ ପୁତିନ। 1975ରେ ପୁତିନ ସୋଭିଏତ ସଂଘର ଗୁଇନ୍ଦା ଏଜେନ୍ସି କେଜିବିରେ ଯୋଗଦେଲେ। 1980ରେ ଜର୍ମାନୀରେ ପ୍ରଥମ ଥର ପାଇଁ ଗୁଇନ୍ଦାଗିରି ପାଇଁ ପୁତିନଙ୍କୁ ନିୟୋଜିତ କରାଯାଇଥିଲା। 16 ବର୍ଷ ଧରି ଗୁପ୍ତଚର ଭାବେ କାମ କରିବା ପରେ ପୁତିନ କେଜିବିରୁ ଇସ୍ତଫା ଦେଇଥିଲେ।
ବିଦେଶରେ ଗୁପ୍ତଚର ଭାବେ ରହୁଥିବା ବେଳେ ଅନ୍ୟ ଦେଶର ରାଜନୈତିକ, କୂଟନୈତିକ ତଥା କିଛି ଗୁପ୍ତ ତଥ୍ୟକୁ ହାସଲ କରିନେଇଥିଲେ ପୁତିନ। ଏହାପରେ ସେ ରାଜନୀତିକୁ ଓହ୍ଲାଇଥିଲେ। 1991ରେ ସୋଭିଏତ ସଂଘ ଭାଙ୍ଗିବା ପରେ ତତ୍କାଳୀନ ରୁଷର ରାଷ୍ଟ୍ରପତି ବୋରିସଙ୍କ ଘନିଷ୍ଠ ହୋଇଯାଇଥିଲେ।
ରାଜନୀତିରେ ପ୍ରବେଶ କରିବା ପରେ ଜଣେ ଭଲ ରଣନୀତିକାର ଭାବେ ସେତେବେଳର ରାଷ୍ଟ୍ରପତି ବୋରିସଙ୍କ ଘନିଷ୍ଠ ହୋଇଗଲେ ପୁତିନ। ଆଉ ଏଥିପାଇଁ 1999ରେ ପୁତିନଙ୍କୁ ରୁଷିଆର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ମିଳିଲା। 31 ଡିସେମ୍ବର 1999ରେ ରାଷ୍ଟ୍ରପତି ବୋରିସ ୟେଲସିନ୍ ନିଜ ପଦରୁ ଇସ୍ତଫା ଦେଲେ। ଏହାପରେ ରୁଷିଆର କାର୍ଯ୍ୟକାରୀ ରାଷ୍ଟ୍ରପତି ହେଲେ ଭ୍ଲାଦିମିର ପୁତିନ। 26 ମାର୍ଚ୍ଚ 2000ରେ ପୁତିନ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଜିତିଲେ। ମାର୍ଚ୍ଚ 2004ରେ ପୁତିନ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ। 70% ଅଧିକ ମତଦାନରେ ନିର୍ବାଚନ ଜିତିଥିଲେ ପୁତିନ।
1993ରେ ରୁଷର ସମ୍ବିଧାନ ଅନୁସାରେ କୌଣସି ବ୍ୟକ୍ତି ଲଗାତାର 2 ବର୍ଷ ଧରି ରାଷ୍ଟ୍ରପତି ଭାବେ ରହିପାରିବେ ନାହିଁ। ଏଣୁ 2008ରେ ପୁତିନଙ୍କୁ ରାଷ୍ଟ୍ରପତି ପଦ ତ୍ୟାଗ କରିବାକୁ ପଡ଼ିଥିଲା। ଏହାପରେ ରୁଷର ସମ୍ବିଧାନକୁ ପରିବର୍ତ୍ତନ କରାଯାଇ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ ବଦଳରେ 6 ବର୍ଷ ରଖାଗଲା।
ସମ୍ବିଧାନ ସଂଶୋଧନ ପରେ 2012ରେ ତୃତୀୟ ଥର ଏବଂ 2018ରେ ଚତୁର୍ଥ ଥର ପାଇଁ ରୁଷିଆର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ପୁତିନ।
ଆଉ ନୂଆ ସମ୍ବିଧାନ ଅନୁସାରେ 2024 ଓ 2030 ନିର୍ବାଚନ ପାଇଁ ମଧ୍ୟ ପୁତିନ ନିର୍ବାଚନ ଲଢ଼ିପାରିବେ। ପୁତିନ ଜଣେ ଗୁପ୍ତଚର ରହିଥିବାରୁ ଅନ୍ୟ ଦେଶର ଶକ୍ତିର ସବୁ ତଥ୍ୟ ତାଙ୍କ ପାଖରେ ରହିଛି। ଆଉ ଏବେ ବିଶ୍ୱର ସୁପର ପାୱାର ଆମେରିକାକୁ ଟକ୍କର ଦେବା ପାଇଁ ହିଁ ରହିଛି ପୁତିନଙ୍କ ମୁଖ୍ୟ ଲକ୍ଷ୍ୟ। ନିଜ ପଡ଼ୋଶୀ ରାଜ୍ୟକୁ ଅକ୍ତିଆରକୁ ଆଣି ସୁପର ପାୱାର ଆମେରିକାକୁ ପୁତିନ ଏହା ଦେଖାଇବାକୁ ଚାହୁଁଛନ୍ତି ଯେ ସେ କାହାଠାରୁ କମ୍ ନୁହନ୍ତି। ଆଉ ବିଶ୍ୱର ଆଗାମୀ ସୁପର ପାୱାର ଆମେରିକା ନୁହେଁ, ବରଂ ରୁଷିଆ ହେବ। Bureau report, Kanak news.